ରାଇରଙ୍ଗପୁର ପିସିଏମ କଲ୍ୟାଣ ମଣ୍ଡପ ପରିସରରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସକ୍ରିୟ ସଦସ୍ୟ ସମ୍ମିଳନୀ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଦଳ ତାର ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଉଛି। ଦଳର ମେରୁଦଣ୍ଡ ହେଉଛନ୍ତି ତୃଣମୂଳ ସ୍ତରର କର୍ମୀ। ଯେଉଁ ଦଳ ତୃଣମୂଳ ସ୍ତରରେ ସୁଦୃଢ଼, ସେହି ଦଳ ସେତେ ସଶକ୍ତ। ଆଜି ରାଇରଙ୍ଗପୁର ସହରର ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସକ୍ରିୟ ସଦସ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ପ୍ରାକ୍ତନ ପଶ୍ଚିମ ମୟୂରଭଞ୍ଜ ବିଜେପି ଜିଲ୍ଲା ସଭାପତି କୃପା ସିନ୍ଧୁ ମହାନ୍ତ, ଜିଲ୍ଲା ବିଜେପି ସମ୍ପାଦକ ମନୋଜ ଦାସ, ନଗର ବିଜେପି ସଭାପତି ସୁରଥ ପଟ୍ଟନାୟକ, ସିପୁ ଅଗରୱାଲ, ବିକାଶ ମହାନ୍ତ, ମହିଳା ବିଜେପି ଉପସଭାନେତ୍ରୀ ମିନତୀ ବସା, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୁ ଗୋପାଳ ଗୋପ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତ, IT cell Shashank Kumar ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଭାରତ ମାତା ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ନେଇଥିଲେ। ନିକଟରେ ଦିବଂଗତ ସାଥୀ ତଥା ଓଡ଼ିଶା କୃଷକ ମୋର୍ଚ୍ଚା ନେତା ପାରାଉ ହେମ୍ବ୍ରମଙ୍କ ନିଧନ ଯୋଗୁଁ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର 300 ପୁରୁଷ ଓ ମହିଳା ସକ୍ରିୟ ସଦସ୍ୟ ଓ ସଦସ୍ୟାଙ୍କୁ ଦଳର ନେତୃବୃନ୍ଦ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ତତ୍ସହ ନୂତନ ଭାବେ ନିର୍ବାଚିତ ବହଳଦା ମଣ୍ଡଳ ସଭାପତି ସୁନୀଲ ମହାନ୍ତ, ଝରାଡିହିର ସମୀର ମହାକୁଡ଼, ରାଇରଙ୍ଗପୁର ଗ୍ରାମୀଣ ମଣ୍ଡଳର ଲକ୍ଷ୍ମଣ ମହାନ୍ତି, ଜାମତା ମଣ୍ଡଳର ଅଜିତ ବାରିକ, ପାସନା ମଣ୍ଡଳର ଭୀମ ପୂର୍ତ୍ତିଙ୍କୁ ନେତୃବୃନ୍ଦ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଧାୟକ ଜଲେନ ନାୟକ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇବା ସହ ମୋହନ ସରକାରଙ୍କ 10 ମାସର ସଫଳତା ଉପରେ ଉପସ୍ଥିତ ଦଳୀୟ କର୍ମୀଙ୍କୁ ଅବଗତ କରାଇଥିଲେ। ତତ୍ସହ ରାଜ୍ୟ ବିଜେପି ଉପସଭାପତି ନବୀନ ରାମ କହିଥିଲେ, ବିଜେପି ହେଉଛି ଲୋକଙ୍କ ଦଳ। ତେଣୁ ସମସ୍ତ ସକ୍ରିୟ ସଦସ୍ୟ ସଦସ୍ୟା ଘରକୁ ଯାଇ ଲୋକଙ୍କ ସହ ଯୋଡ଼ି ହୋଇ ସେମାନଙ୍କ ଦୁଃଖ ସୁଖର ସାଥୀ ହେଲେ ଲୋକେ ବିଜେପି ପ୍ରତି ଆସ୍ଥା ରଖିବେ। ଆଗକୁ ତ୍ରିସ୍ତରୀୟ ପୌର ନିର୍ବାଚନ ହେବ, ତେଣୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 11 ବର୍ଷର ସୁଶାସନ, ଯୁଗାନ୍ତକାରୀ ଲୋକ କଲ୍ୟାଣ ଯୋଜନା ଉପରେ ନିଜେ ଭଲ କରି ବୁଝି ଘରକୁ ଘର ବୁଲି ଦଳମତ ନିର୍ବିଶେଷରେ ସାଧାରଣ ଜନତାଙ୍କୁ ବୁଝାଅ। ସେଭଳି ପ୍ରାକ୍ତନ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ 1913 ମସିହାରୁ ଜନସଂଘରୁ ବିଜେପି ଗଠନ ଓ ବିଜେପିର ଇତିହାସ ଉପରେ ବକ୍ତବ୍ୟ ରଖିବା ସାଂଗଠନିକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ସେହିଭଳି ନଗର ସଭାପତି ସୁରତ ପଟ୍ଟନାୟକ କୃଷି ଓ ଉଦ୍ୟୋଗ ଭିତ୍ତିକ ଦୃଷ୍ଟିକୋଣ ଉପରେ ଆଲୋକପାତ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।